ବର୍ଷାରେ ବେହାଲ ସୁନ୍ଦରଗଡ଼ ସହର। କେଉଁଠି ଘର ଭିତରେ ପାଣି ପଶିଲାଣି ତ ଆଉ କେଉଁଠି ରାସ୍ତା ଉପରେ ଜମି ରହିଛି ବର୍ଷା ପାଣି। ସହରର ଭେଙ୍ଗିଭାଡ଼ି, ବିଜୟା ଟକିଜ ରୋଡ ଆଉ ସିଡିଏମ୍ଓ ଅଫିସ ପଛପଟ ଅଞ୍ଚଳରେ ସ୍ଥିତି ଅସମ୍ଭାଳ ହେଲାଣି। ଘରେ ପାଣି ପଶିବାରୁ ଆସବାବପତ୍ର ସବୁ ଭାସୁଛି। ଏ ପରିସ୍ଥିତିରେ ଘରେ ଚଳିବା ଲୋକଙ୍କ ପକ୍ଷରେ କଷ୍ଟକର ହୋଇଗଲାଣି।
ବର୍ଷା ପାଣି ହେଲେ ସାଙ୍ଗେ ସାଙ୍ଗେ ପାଣି ଜମିକିରି ଘର ଭିତରେ ପାଣି ପଶି ଯାଉଛି ଘର ଭିତରେ। ଆଉ ଡ୍ରେନେଜ୍ ସିଷ୍ଟମ୍ ନଥିବାରୁ ଆମେ ଅସୁବିଧା ବହୁତ ଭୋଗୁଛୁ। ଆଉ ଏଇଟା ଦୁଇଥର ହେଲାଣି ଏମିତି ପାଣି ପଶିବାରୁ। ଆମେ ଗେଟ୍ରେ ବି ସିମେଣ୍ଟ ଦେଇକରି ତାକୁ ବନ୍ଦ କରିଥିଲୁ, କିନ୍ତୁ ଆଜି ହେଭି ରେନ୍ ହେବା ଦ୍ୱାରା ଆହୁରି ବି ପାଣି ପଶିଗଲାଣି। କମ୍ ସେ କମ୍ 50-60 ବାଲ୍ଟି ଫୋକାଡ଼ିଲା ପରେ ବି ଆହୁରି ସେଠି ନିହାତି ବହୁତ ପାଣି ଅଛି, ଯେଉଁଟାକି ରାତି ସାରା ବୋହିଲେ ବି ଆମେ ପାରିବୁନି ତାକୁ ଖୋପାଡ଼ି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏଇ ଏରିଆର ଡ୍ରେନେଜ୍ ସିଷ୍ଟମଟା କଲେ ବହୁତ ଜଲ୍ଦି ଆମେ ସବୁ ଉପକାର ହେଇପାରିବ ଆମର ସମସ୍ତଙ୍କର। ଆଉ ଏଇଟା ଟିକେ ଶୁଣିବା କଥା ସମସ୍ତେ।
ଯେତେ MLA, ଯେତେ ଚେୟାରମ୍ୟାନ୍, ଆମର ମ୍ୟୁନିସିପାଲିଟିର ସବୁ ଯାହା ହେଲେ ହଁ କରିବା ଏସବୁ କହିକରା ଏବେ ପର୍ଯ୍ୟନ୍ତ ସେଟା କରିନାହାନ୍ତି। ସେଥିପାଇଁ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି। ସେଥିପାଇଁ ମୁଁ ନିବେଦନ କରୁଛି ଆଜ୍ଞା, ଏ ରାସ୍ତାକୁ ଟିକେ ଶୀଘ୍ର କରିଦେଲେ ଜନତା ବି ଉପକୃତ ହୁଅନ୍ତା ଆଉ ଲୋକମାନେ ଯିବା ଆସିବା ପାଇଁ ବି ସୁବିଧା ହୁଅନ୍ତା।